Dallas, make it hurt.
ତ ହେ ଗାଇସ୍, welcome back ଆଉ ଏକ ଅନଦର ଭିଡ଼ିଓକୁ। ଭିଡ଼ିଓ ବହୁତ ଦିନର ଅପଲୋଡ଼ କରିପାରୁନଥିଲି, କାହିଁକିନା ତାର ମେନ୍ ରିଜନ୍ ହେଉଛି ମୋ ଡ୍ୟୁଟିରେ ଗୋଟେ ବି ଛୁଟି ନଥିଲା। ଫାଇନାଲି କାଲି ପାଇଁ ଛୁଟି ପ୍ଲାନିଂ ହେଇଯାଇଛି ଆଉ ଆମର ପୁରା ଷ୍ଟାଫ୍ମାନଙ୍କ ପ୍ଲାନିଂ ଅନୁଯାୟୀ ଆମେ ବୁଲିବାକୁ ଯିବୁ କୋଟିଲିଙ୍ଗେଶ୍ୱର ଟେମ୍ପଲ୍, ଯେଉଁଠିକି ଯେଉଁ ଟେମ୍ପଲରେ ମହାଦେବଙ୍କର ଗୋଟେ କୋଟି ଶିବଲିଙ୍ଗ ରହିଛି, ଯେଉଁଟାକି ଆଉ ସେଥିମଧ୍ୟରୁ ବହୁତ ବଡ଼ ଗୋଟେ ଶିବଲିଙ୍ଗ ରହିଛି, ଯେଉଁଟାକି ଆମ ଏସିଆ ମହାଦେଶର ଲାର୍ଜେଷ୍ଟ ଏବଂ ଲଙ୍ଗେଷ୍ଟ। ତ ଆପଣମାନଙ୍କୁ ମୁଁ ଗୋଟେ ସଜେଷ୍ଟ ଦେବି, ଯଦି ଆପଣମାନେ କର୍ଣ୍ଣାଟକ ଏବଂ ବାଙ୍ଗାଲୋର କେବେ ବି ଆସୁଛନ୍ତି ତ କୋଟିଲିଙ୍ଗେଶ୍ୱର ବୁଲିବାକୁ ନିଶ୍ଚୟ ଯାଆନ୍ତୁ। ଦେଖ, ଲିଟରାଲି କହିବାକୁ ଗଲେ ନା, ମୁଁ ପାଖାପାଖି ବାଙ୍ଗାଲୋର ଆସିକି ମୋର 2 ଇୟର୍ କମ୍ପ୍ଲିଟ୍ ହେଇଗଲାଣି, ବଟ୍ ମୋର ଯିବା ପାଇଁ ବହୁତ ଇଚ୍ଛା ଥିଲା ସେଠାକୁ, ଆଜି ପର୍ଯ୍ୟନ୍ତ ମୁଁ ଯାଇପାରିଲିନି। ଯେତେବେଳେ ମୌକା ମିଳିଛି ତ ଛାଡ଼ିବା ଠିକ୍ ହେବନି। ତ ବହୁତ ବଡ଼ ଡ୍ରିମ୍ଟି ପୂରଣ ହେବାକୁ ଯାଉଛି କୋଟିଲିଙ୍ଗେଶ୍ୱର ଟେମ୍ପଲ୍ ବୁଲିବାକୁ, ମାନେ ବହୁତ ବଡ଼ କଥା। କୋଟିଲିଙ୍ଗେଶ୍ୱର ମୁଁ ଏକା ଯାଉନାହିଁ, ମୋ ପୁରା ଷ୍ଟାଫ୍ ମାନେ ଯାଉଛନ୍ତି। ସେମାନେ 2-3 ଥର ଯାଇକି ପଳେଇ ଆସିଲେଣି, ସେମାନଙ୍କର ଏକ୍ସପିରିଏନ୍ସ ମୁଁ ଯାଇକି ବୁଲି ପଳେଇ ଆସିବି ୱିଦାଉଟ୍ ଟେନସନ୍। ନ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିବ ତ ମୁଁ ଜାଣିନାହିଁ, ଭିଡ଼ିଓଟି ଯଦି ବହୁତ ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଇଏ ହେଉଛି ଆମର ଫାଷ୍ଟ ବସ୍ ଷ୍ଟପେଜ, ଯେଉଁଟାକି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇ ବସ୍ ଷ୍ଟପେଜ ନାଁ ହେଉଛି ଟିନ୍ ଫ୍ୟାକ୍ଟ୍ରି। ବର୍ତ୍ତମାନ ଏଠୁ ଆମକୁ ବସ୍ ନେଇକି ହସ୍କୋଟା ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ତାପରେ ଯାଇକି ଆମେ ଯିବୁ କୋଲାର ଡିଷ୍ଟ୍ରିକ୍ଟ, ଯେଉଁଠିକି KGF shooting ହେଇଛି ଆଉ KGF 2 ବି। ହଁ ପ୍ରଭୁ ଭାଇ, କ'ଣ ଲାଗୁଛି?
କଣ ଲାଗୁଛି? ଭଲ ଲାଗୁଛି। ଘର ତରକାରୀ ଟେଷ୍ଟ ଲାଗିବନି, ଯାଇତେ କିଛି କରିବନି। ପ୍ଲିଜ୍, ଆମେ ଟିମ୍ ଫ୍ୟାକ୍ଟ୍ରି ଦେଇକି ଟିଫିନ୍ ଖାଉଛୁ। ଯଦି ଆପଣ ଚାହିଁବେ ଯଦି ଖାଇବେ, ନହେଲେ ଆପଣ ଉପାସ ରହିବେ, ସିଧା ବାଟେ ବାଟେ କୋଟିଲିଙ୍ଗେଶ୍ୱର ଯିବେ।
ତ ଗାଇସ୍, ଫାଇନାଲି ଆମକୁ ବସ୍ ମିଳିଗଲା। ଯଦି ବସ୍ ସିଟ୍ ବି ନ ମିଳିଥାନ୍ତା ନା, ଆମକୁ ଛିଡ଼ା ହେଇକି ଯିବାକୁ ପଡ଼ିଥାନ୍ତା, କାହିଁକି ନା ବହୁତ ଦୂର ଅଛି, 45 କିଲୋମିଟର ପାଖାପାଖି ହେବ।
ବହୁତ ଭିଡ଼ ରହେ ଏପଟେ, ବହୁତ ଭିଡ଼।
ବହୁତ ଭିଡ଼ ନା? ହଁ, ଜ୍ଞାନା କହୁଛନ୍ତି ବହୁତ ଭିଡ଼, କାହିଁକିନା ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ଥର ବି ଆଗରୁ ଆସିଥିଲେ,
2ଥର ନାହିଁ, 5 ଥର ଖଣ୍ଡେ ହେଇଗଲାଣି।
5 ଥର ଆସିଥିଲେ ଜ୍ଞାନା।
ତମେ ଆସିବା ପରେ 2ଥର।
कुछ ज्यादा नहीं हो गया ये? मतलब कुछ भी।
ତ ଗାଇସ୍, ମୋର ସେକେଣ୍ଡ ବସ୍ ଷ୍ଟପେଜ କମ୍ପ୍ଲିଟ୍ ହେଇଗଲା, ଯେଉଁଟା ହେଉଛି ହସ୍କୋଟା IB circle. ତ ଏଠୁ ଆମକୁ କୋଲାର ଡିଷ୍ଟ୍ରିକ୍ଟ ଯିବାକୁ ପଡ଼ିବ, ଡାଇରେକ୍ଟ ରେଡ୍ ବସ୍ ଧରିବାକୁ ପଡ଼ିବ। ତ ବସ୍ ନମ୍ବର ତ ମୁଁ ବି ଜାଣିନାହିଁ, ଜ୍ଞାନା ଆଗରୁ ଆସିଥିଲେ, ତାଙ୍କ ସହିତ ଫଲୋ କରି ଯିବା କଥା। ଚାଲନ୍ତୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
ଇଏ ହେଉଛି କୋଲାର ବସ୍ ଷ୍ଟପେଜର ଏଣ୍ଟ୍ରାନ୍ସ। ଏଠୁ ଆମକୁ ବସ୍ ନେଇକି ଡାଇରେକ୍ଟ ଯିବାକୁ ପଡ଼ିବ କୋଟିଲିଙ୍ଗେଶ୍ୱର ଟେମ୍ପଲ୍, ଯେଉଁଠିକି ଆମକୁ ଲାଷ୍ଟ ବସ୍ ଷ୍ଟପେଜ ହେବ, ଆଉ ଆଗକୁ ବସ୍ ନେଇକି ଯିବାକୁ ପଡ଼ିବନି ବାସ୍।
ହଁ, ୟାସ୍, ଏକ୍ସଟ୍ରା ବସ୍।
ତ ଇଏ ରହିଲା ବସ୍ ଷ୍ଟପ୍ ଭିତରର କିଛି ଭ୍ୟୁ, ଯେଉଁଟା ଆପଣମାନେ ଦେଖିପାରୁଥିବେ କି ବହୁତ ଆଜି ଖରା ହେଉଛି ପ୍ରବଳ ବି। ତ ଯେଉଁ ୱାନ୍ ଡେ ପାସ୍ ଥାଏ, ତ ସେଟା ଏଠି କାମ ଦିଏନି କୋଲାର ଆସିଲେ। ତ ଏଠୁକୁ ଆମକୁ ଏକ୍ସଟ୍ରା ଚାର୍ଜ ଦେଇକି ଯିବାକୁ ପଡ଼ିବ କୋଟିଲିଙ୍ଗେଶ୍ୱର ଟେମ୍ପଲ୍।
ତା କୁଆଡ଼େ ଗଲେ?
ଯଦି ଆପଣ ବି ଆସୁଛନ୍ତି ତ ଡାଇରେକ୍ଟ କୋଲାର ବସ୍ ଷ୍ଟପ୍ରେ ଆସନ୍ତୁ, ବହୁତ ସେଫ୍ଟି ରହିବ, ସେଠୁ ଆପଣ ଡାଇରେକ୍ଟ ଯାଇପାରିବେ ଟେମ୍ପଲ୍।
ତ କୋଲାର ବସ୍ ଷ୍ଟପ୍। ତ ଫାଇନାଲି ଏଇ ବସ୍ରେ ଆମକୁ ଯିବାକୁ ପଡ଼ିବ। ଏଠୁ ଡାଇରେକ୍ଟ ଆମେ କୋଲାର କୋଟିଲିଙ୍ଗେଶ୍ୱର ପହଞ୍ଚିଯିବୁ ଏଇ ବସ୍ରେ, ଆଉ ବସ୍ ଚେଞ୍ଜ କରିବାକୁ ପଡ଼ିବନି, ଏଇଟା ଫାଇନାଲ୍ ବସ୍। ଗୌତମ ଭାଇ, रियल बोलो, कैसे फील हो रहा है बोलो?
ତ ଫାଇନାଲି 1 ଆୱାର କମ୍ପ୍ଲିଟ୍ ୱେଟିଂ ପରେ ଯାଇକି ବସ୍ ବାହାରିଲା। ତ ଯେଉଁ ପର୍ଯ୍ୟନ୍ତ ବସ୍ରେ ବହୁତ ସିଟ୍ ପ୍ୟାକେଜ୍ ହେଇନାହିଁ, ସେଇ ପର୍ଯ୍ୟନ୍ତ କାହାକୁ ବି ଛାଡ଼ି ନଥାଏ। ତ ଫାଇନାଲି 1 ଆୱାର ପରେ ଏବେ ବାହାରିଲୁ।
ତ ଫାଇନାଲି ଶେଷରେ ଆମେ ଆଉ 1 କିଲୋମିଟର ଦୂରରେ ଅଛୁ କୋଟିଲିଙ୍ଗେଶ୍ୱର ଟେମ୍ପଲ୍ ପାଖରୁ। ତ ଜଲ୍ଦି ପହଞ୍ଚିଯିବୁ ଆମେ ସେଠି, ବହୁତ ବଢ଼ିଆ ଲାଗିବ। ଆମର ତ ବହୁତ ଏକ୍ସାଇଟେଡ଼ ଅଛି ଆମେ ସମସ୍ତେ, ଦେଖିବା କେମିତି। ତ ଇଏ ହେଉଛି ଟେମ୍ପଲର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଆପଣଙ୍କୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ହିଁ ଗୋଟେ ଷ୍ଟାଚୁ ଦେଖିବାକୁ ମିଳିବ, ତ କାହାର ମୁଁ ଜାଣିନାହିଁ। ଆଉ ଯିବା ଭିତରେ ଆପଣମାନଙ୍କୁ ସାଇଡ଼୍ରେ, ଆଉ ଯିବା ଭିତରେ ଆପଣଙ୍କୁ ରାସ୍ତା ସାଇଡ଼୍ରେ ଛୋଟ ଛୋଟ ମିନି ଟେମ୍ପଲ୍ ବହୁତ ଦେଖିବାକୁ ମିଳିବ। ଆଉ ଇଏ ହେଉଛି ଚପଲ ଷ୍ଟାଣ୍ଡ, ଯେଉଁଠି ଆପଣ ଚପଲ ରଖିକି ପେ କରିବାକୁ ପଡ଼ିବ, ୱିଦାଉଟ୍ ଆପଣଙ୍କ ଚପଲ ଗାୟବ ହୋଇଯାଇପାରେ। ବହୁତ ଜାଗାରେ ତ ଏମିତି ହୁଏ। ଆଉ ଇଏ ରହିଲା ମନ୍ଦିର ଫ୍ରଣ୍ଟରେ ବହୁତ ସାରା ମିନି ମାର୍କେଟ, ଯେଉଁଠିକି ଟେଡ଼ି ଫେଡ଼ି ଆଣି କରି ଦୀପ ଯାହା ଭୋଗ ପ୍ରସାଦ ଆପଣ ଯାହା ବି କିଛି କିଣିପାରିବେ। ତ ଇଏ ଥିଲା ମିନି ବଜାର। ତ ଆପଣମାନେ ପ୍ରପରଲି ପୁରା ଭ୍ୟୁ ଦେଖି ନିଅନ୍ତୁ କେମିତି ଦେଖାଯାଏ ଆଉଟ୍ ସାଇଡ଼ର ଲୁକିଂଟି। ତ ଏହା ଥିଲା ମାର୍କେଟ। ଆଉ ଏମାନେ ହେଉଛନ୍ତି ଆମ ଷ୍ଟାଫ୍, ଯାହା ସହିତ ମୁଁ ଏଠାକୁ ଆସିଛି। ତ ଏଠି ଷ୍ଟାର୍ଟିଂରେ ଆମକୁ ବହୁତ ଭିଡ଼ ଦେଖିବାକୁ ମିଳିଗଲାଣି। ବହୁତ ଲୋକ ମର୍ଣ୍ଣିଂରୁ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି। I think 1 hour complete ପରେ ହିଁ ଆମକୁ ଯିବାକୁ ପଡ଼ିବ ବୋଧେ। ତ ଏଠି ବହୁତ ଗାଇଡ଼ଲାଇନ୍ ଅଛି, ଯେମିତିକି ଲାଇକ୍ ଏଇ ଫର୍ମାଲିଟିରେ ଆପଣଙ୍କୁ ଏଲାଉ କରାଯାଇପାରିବ ଆଉ ଏଇ ଫର୍ମାଲିଟିରେ ଆପଣଙ୍କୁ ଏଲାଉ କରାଯାଇପାରିବ ନାହିଁ। ତ ଇଏ ରହିଲା ଆମର ମହାତ୍ମା ଗାନ୍ଧୀଙ୍କ ଲାଇଭ୍ ଷ୍ଟାଚ୍ୟୁ। ତ ଲିଟରାଲି ଦେଖ, ଏଇ ଯେଉଁ ଗଛ ଅଛି, ଯେଉଁ ଦୁଇଟା ଲେଡ଼ି ମାନେ ହଳଦିଆ ସୂତା ବାନ୍ଧୁଛନ୍ତି, ଏଠି ମାନିବା ଅନୁଯାୟୀ ଲୋକମାନଙ୍କ ମନରେ ଯଦି କୌଣସି ମାନସ୍କାମନା ଥାଏ, ତ ସେ ଭାବିକି ଯଦି ଏଇ ଗଛରେ ସେମାନେ ବାନ୍ଧନ୍ତି, ତ ସେମାନଙ୍କର ମାନସ୍କାମନା ପୂର୍ଣ୍ଣ ହୋଇଯାଏ ବୋଲି ଏହା ପ୍ରଥା ବହୁତ ଚାଲିଛି ଏଠି। ତ ମୁଁ ବି ବହୁତ ବିଶ୍ୱାସ କରେ ଏଇଗୁଡ଼ାକ, କାହିଁକିନା ଯଦି ବିଶ୍ୱାସ ଲୋକମାନେ ନ କରିଥାନ୍ତେ ତ ଏତେ ବି ଗଛ ସୂତାରେ ବାନ୍ଧି ନଥାନ୍ତେ କି।
Yeah, boy.
तुम्हारा स्टार्टिंग ही गलत है भाई। कौन सी बार में बता रहे थे हमारे गणेश पूजा के दिन में वो वाला।
जलवा है हमारा यहाँ।
हाँ, वो उसको बराबर
नहीं, उसका फेस देखो।
ତ ଦେଖ, ସମସ୍ତଙ୍କର ପ୍ରଥା ମାନିବା ଅନୁଯାୟୀ ଏଇ ମନ୍ଦିରର ମେନ୍ ରିଜନ୍ ହେଲା, ଯେତେବେଳେ ଗୌତମ ମହାଜ୍ଞାନୀ ଋଷି ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ ଆଉ ସେ ଅଭିଶାପରୁ ମୁକ୍ତି ପାଇବା ପାଇଁ ଯେତେବେଳେ ମହାଦେବଙ୍କୁ ପୂଜା କରିବା ପାଇଁ ଇନ୍ଦ୍ରଦେବ ଏଠି ଶିବଲିଙ୍ଗ ଆଣି ଇନଷ୍ଟଲ୍ କରୁଥିଲା, ତ ସେଇ ପ୍ରଥା ଅନୁଯାୟୀ ଏଠି ବହୁତ ଲୋକମାନେ ଏବେ ପର୍ଯ୍ୟନ୍ତ ଆସିକି ଇନଷ୍ଟଲ୍ କରୁଛନ୍ତି ଶିବଲିଙ୍ଗ। ପାଖାପାଖି 90 ଲାକ୍ସ କମ୍ପ୍ଲିଟ୍ ହେଇଗଲାଣି ମନ୍ଦିରଙ୍କ ପୂଜାରୀ କଥା ଅନୁଯାୟୀ। ତ ଆଉ 10 ଲାକ୍ସ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଆଉ ଏଠି ଅଛି ବାବା ଗଣପତି ମୌର୍ୟାଙ୍କର ମୂର୍ତ୍ତି, ଆଉ ତାଙ୍କ ସାଇଡ଼ରେ ଅଛି ନନ୍ଦୀ ମହାରାଜ। କାନରେ ମଞ୍ଜ କ'ଣ କହୁଛି, ଏ ଦେଖି ଧୀରେ।
ତ ମୁଁ ଯେଉଁ ଶିବଲିଙ୍ଗ କଥା କହୁଥିଲି, ସେ ହେଉଛି ଏଇ ଶିବଲିଙ୍ଗ, ଯେଉଁଟାକି ଆମ ଏସିଆ ମହାଦେଶର ସବୁଠୁ ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ ଶିବଲିଙ୍ଗ ବିଷୟରେ ଆସୁଛି। ତ ଆପଣଙ୍କ ତା ଚାରି ସାଇଡ଼୍ରେ ଆପଣ ଯେଉଁଠି ବି ଯିବେ, ଏଇ କୋଟିଲିଙ୍ଗେଶ୍ୱର ଟେମ୍ପଲ୍ ପାଖରେ ଆପଣଙ୍କୁ ଛୋଟ ବଡ଼ ସବୁ ମିଶାଇକି ପାଖାପାଖି 90 ଲାକ୍ସ ଶିବଲିଙ୍ଗ ଇନଷ୍ଟଲ୍ କରିଥିବା ଦେଖାଯିବ ମିଳିଯିବ। ତ ଶିବଲିଙ୍ଗ ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ନନ୍ଦୀ ମହାରାଜଙ୍କର ଫଟୋ ବି ଯେଉଁ ମୂର୍ତ୍ତି ଅଛି, ସେଟା ହିଁ ଦେଖିବାକୁ ମିଳିଯିବ। ତ ବହୁତ ହାଇଟ୍ ଅଛି। ଆଉ ଏଇ ଶିବଲିଙ୍ଗ ବା କୋଟିଲିଙ୍ଗେଶ୍ୱର ଟେମ୍ପଲ୍ ଆପଣଙ୍କୁ କୋଲାର ଡିଷ୍ଟ୍ରିକ୍ଟରେ ହିଁ ମିଳିବ। କୋଲାର ଡିଷ୍ଟ୍ରିକ୍ଟ ମାନେ ଆପଣ ତ ଶୁଣିଥିବେ ନାଁଟା, ଯେଉଁଟାକି ପାଖାପାଖି ଆମର KGF, KGF 2 ଯେଉଁଠିକି ସୁଟିଂ ହେଇଥିଲା। ତ ବହୁତ ହାପିନେସ୍ ବି ଲାଗୁଛି, କାହିଁକିନା ପାଖାପାଖି ଏକରେ ଗୋଟେ ଫାଇଦା ଦେଖିବାକୁ ଗଲେ ଆମେ ତ ଶିବଲିଙ୍ଗ ଦେଖିବାକୁ ପଳେଇ ଆସିଲୁ, କୋଟିଲିଙ୍ଗେଶ୍ୱର ଯେଉଁ ଟେମ୍ପଲ୍ ଫେମସ୍ ଅଛି କର୍ଣ୍ଣାଟକାରେ। ତ ଦ୍ୱିତୀୟରେ ବି ଦେଖିବାକୁ ଗଲେ ଆମେ ଯେଉଁ କୋଲାର ଡିଷ୍ଟ୍ରିକ୍ଟ ଆସିଛୁ, ସେଟା ବି KGF shooting ହେଇଥିଲା। ବାସ୍, ସେଇ ଡିଷ୍ଟ୍ରିକ୍ଟ ତ ଆସିବା ଗୋଟେ ବହୁତ ବଡ଼ କଥା। ବହୁତ ବଢ଼ିଆ ଲାଗୁଛି ଆପଣଙ୍କୁ, ଛୋଟଠୁ ବଡ଼ ମିଶେଇକି ସବୁ ପର୍ଯ୍ୟନ୍ତ।
ଆଉ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ବି ଦେଖିବାକୁ ମିଳିଯିବ। ଆଉ ଦେଖ, ମନ୍ଦିର ସାଇଡ଼ରେ ଛୋଟ ଛୋଟ ଟେମ୍ପଲ୍ କରି ରଖାଯାଇଛି, ଯେଉଁଠି ଦେବୀମାନଙ୍କର ମୂର୍ତ୍ତି ଏବଂ ପୂଜା ସ୍ଥାନ ବି ରଖାଯାଇଛି।
ବହୁତ ବଡ଼ କଳସ ବି ଗୋଟେ ରଖାଯାଇଛି। ତା ସାଇଡ଼ରେ ଆପଣଙ୍କୁ ମା ଦୁର୍ଗାଙ୍କର ବି ଗୋଟେ ମୂର୍ତ୍ତି ଦେଖିବାକୁ ମିଳିଯିବ, ଯେଉଁଟାକି ଗ୍ଲାସ୍ କଭର କରିଦେଇଛନ୍ତି। ଦେଖ, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, ମୁଁ ଯେଉଁ କହୁଥିଲି ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ କୋଟିଲିଙ୍ଗେଶ୍ୱର ଟେମ୍ପଲଟା ଅଛି, ବଟ୍ ମୁଁ ଜାଣିନଥିଲି ତାର ଅପୋଜିଟ୍ ସାଇଡ଼୍ରେ ବି ସେମ୍, ମାନେ ପୁରା ବରାବର ଲେଭେଲରେ ନୁହେଁ, ତାଠୁ ଆଉ ଜଷ୍ଟ କମ୍ରେ ହିଁ ହେବ, ସେମ୍ ନନ୍ଦୀ ମହାରାଜାଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ତା ଫ୍ରଣ୍ଟରେ ବି ଶିବଲିଙ୍ଗ ଅଛି, ଯେଉଁଟାକି ଫ୍ରଣ୍ଟରେ ଥିବା ଶିବଲିଙ୍ଗଠୁ ଟିକେ ଛୋଟ ରହିବ। ଏବଂ ଚାରି ସାଇଡ଼୍ରେ ଆପଣଙ୍କୁ ମା ଦୁର୍ଗାଙ୍କର ଏବଂ ବହୁତ ଗୁଡ଼ାଏ ମୂର୍ତ୍ତି ଦେଖାଯିବାକୁ ମିଳିଯିବ। ବଟ୍ ସେଇ ମୂର୍ତ୍ତି ଗୁଡ଼ାକ ତ ମୋ ନାଁ ଜାଣିନାହିଁ।
ए, क्या नाम है? ले लो यार कुछ खाने के लिए। खाएंगे।
बाहर कुछ खाएंगे ना?
सर।
बाहर खाएंगे, आओ।
चलो।
अरे कहना क्या चाहते हो?
କ୍ୟାମେରା ନାହିଁ, କିଛି ନାହିଁ, ହ୍ୟାଙ୍ଗ ହେଉଛି। ଏବେ 4 ଦିନ ନା ମାସେ ଆଣି 2 ମାସ ହେଇନି, ମୋବାଇଲ କ'ଣ ଗୋଟେ ଆଣିଛ?
ହଁ, ଭଲ ତ ଆଉଛି।
ତମର କେତେ ମୋବାଇଲଟା?
ମୋର।
କ୍ୟାମେରା କେତେ? କୋଟିଲିଙ୍ଗେଶ୍ୱର ଟେମ୍ପଲ ପାଇଁ ଆସିବାକୁ ହେଲେ ଆପଣଙ୍କ ଫାଷ୍ଟ ଏଇ ଯେଉଁ ଫ୍ରଣ୍ଟରେ ଦେଖାଯିବ ଆପଣମାନଙ୍କୁ ଏଣ୍ଟ୍ରି ସାଇଡ଼୍, ତ ଏଠି ଆପଣଙ୍କୁ ବସ୍ ଓହ୍ଲାଇ ଦେବ। ଏଠୁ ଆପଣ ସିଧା ଚାଲିକି ମନ୍ଦିର ଭିତରକୁ ଯାଇପାରିବେ। ତ ଟିକଟ ପାଖାପାଖି କେତେ ଟଙ୍କା ଥିଲା କି ଟିକଟ ନଥିଲା, ମୁଁ ତ ସେଦିନ ଲାଷ୍ଟ ଥିଲି, ବଟ୍ ମୁଁ ଜାଣିନାହିଁ, ମୋ ଫ୍ରେଣ୍ଡ ମାନେ ଟିକଟ କାଟିଲେ କଥା।
I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଲ୍ଦି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।